ବିପିଏଲ୍ ପରିବାରକୁ ମିଳିବ 20,000। ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଭାରତ ସରକାରଙ୍କର ରହିଛି ଜନହିତକର ଯୋଜନା। ଏମିତି ପରିସ୍ଥିତି ହୋଇଥିଲେ ଆପଣଙ୍କୁ ସରକାର ଦେବେ 20,000। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିପିଏଲ୍ କାର୍ଡ ଅଛି ଏବଂ ଆପଣଙ୍କର ଘର ଚଳାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣ ଏହି ଟଙ୍କା ସରକାରଙ୍କ ପାଖରୁ ଏନ୍ଏଫ୍ବିଏସ୍ ମାଧ୍ୟମରେ ପାଇପାରିବେ। ଜାଣି ରଖନ୍ତୁ, ଆପଣଙ୍କ ପରିବାରର ରୋଜଗାରିଆ ମୁରବୀଙ୍କ ମୃତ୍ୟୁ 18ରୁ 60 ବର୍ଷ ବୟସ ମଧ୍ୟରେ ହୋଇଥିବ ଯଦି ଆପଣ ଏହି ଟଙ୍କା ପାଇପାରିବେ ଏବଂ ଆପଣଙ୍କ ପାଖରେ ପ୍ରମାଣ ସ୍ୱରୂପ ବିପିଏଲ୍ କାର୍ଡ ଥିବା ନିହାତି ଆବଶ୍ୟକ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଏହି ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ପଠାଯିବ। ଆଉ ହଁ, ମନେ ରଖନ୍ତୁ, ବିପିଏଲ୍ କାର୍ଡଧାରୀ ମୃତ ଗରିବ ବ୍ୟକ୍ତିଙ୍କ ପରିବାରର ଜୀବିତ ସଦସ୍ୟଙ୍କୁ ହିଁ ଏହି ସହାୟତା ରାଶି ପ୍ରଦାନ କରାଯିବ। ତଦନ୍ତ ପରେ ଯଦି ମୃତ ବ୍ୟକ୍ତି ହିଁ ପରିବାରର ମୁଖିଆ ଥିଲେ ବୋଲି ଜଣାପଡ଼େ, ତେବେ ଏହି ସୁବିଧା ମିଳିବ। ସେହିପରି ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁର ପ୍ରତ୍ୟେକ ମାମଲାରେ ଏହି ସହାୟତା ପ୍ରଦାନ କରାଯିବ। ତେବେ ଜାଣି ରଖନ୍ତୁ, ଏହି ସହାୟତା ରାଶିକୁ ପ୍ରାପ୍ତ କରିବାର ଯୋଗ୍ୟତା କ'ଣ ରହିଛି। ଆବେଦକ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଆବେଦକଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଆବଶ୍ୟକ। ଆବେଦନକାରୀଙ୍କ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ ହୋଇଥିଲେ ହିଁ ଏହି ସହାୟତା ରାଶି ମିଳିପାରିବ। ମୃତ ରୋଜଗାରକ୍ଷମ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିଲେ ହିଁ ଏହି ଯୋଜନା ମିଳିପାରିବ। ଏଥିସହିତ ଆବେଦକ ପରିବାରର ପରବର୍ତ୍ତୀ ପ୍ରାଥମିକ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ଆବଶ୍ୟକ। ତେବେ ଜାଣନ୍ତୁ କେମିତି ରହିଛି ଆବେଦନର ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଉମାଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଦର୍ଶକ ବନ୍ଧୁ, ଉମାଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଏହି ଆପ୍ ଭିଜିଟ୍ କରିବା ପରେ ତଳେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବର ଏବଂ ଓଟିପି ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ନାଗରିକ ଏନ୍ଏଫ୍ବିଏସ୍ ଖୋଜନ୍ତୁ। ପରେ ଅନଲାଇନ୍ ଆବେଦନ ଉପରେ କ୍ଲିକ୍ କରି ପେନ୍ସନ୍ ପ୍ରଦାନ କରିବାର ପଦ୍ଧତି ବାଛନ୍ତୁ। ଫଟୋ ଅପଲୋଡ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ପ୍ରକ୍ରିୟା। ଏବେ ଜାଣନ୍ତୁ ଅଫଲାଇନ୍ ମାଧ୍ୟମରେ ଆପଣ କିଭଳି ଆବେଦନ କରିପାରିବେ। ପ୍ରଥମେ ଯୋଜନା ନିର୍ଦ୍ଦେଶାବଳୀର ପରିଶିଷ୍ଟ ଟ୍ରିପଲ୍ I ବା ଆନେକ୍ସଚର ପୃଷ୍ଠା ନମ୍ବର 47ରେ ଦିଆଯାଇଥିବା ଆବେଦନ ଫର୍ମର ଏକ ପ୍ରିଣ୍ଟ ନିଅନ୍ତୁ, ଯାହା ଆପଣଙ୍କୁ ଏହି ୱେବସାଇଟ୍ରୁ ମିଳିଯିବ। ନଚେତ୍ ଏହି ଫର୍ମ ଆପଣଙ୍କୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଡିଏସ୍ଡବ୍ଲ୍ୟୁଓ କିମ୍ବା ତହସିଲ ସମାଜ ଅଧିକାରୀ ଟିଏସ୍ଡବ୍ଲ୍ୟୁଓଙ୍କ ପାଖରେ ମାଗଣାରେ ମିଳିଯାଇପାରିବ। ଦ୍ୱିତୀୟରେ, ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ପୂରଣ ହୋଇଥିବା ଆବେଦନ ଫର୍ମ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରନ୍ତୁ। ଆବେଦନକାରୀଙ୍କୁ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ବୟସ, ଆୟ, ସ୍ଥିତି, ଠିକଣା ଏବଂ ମୃତ୍ୟୁ ସମ୍ପର୍କିତ ପ୍ରମାଣପତ୍ର ଟିଏସ୍ଡବ୍ଲ୍ୟୁଓ ନିକଟରେ ଦାଖଲ କରିବାକୁ ପଡ଼ିବ। ପରେ ଏହି ତାଲିକାଗୁଡ଼ିକୁ ଏକୀକୃତ କରି ବ୍ଲକ ସ୍ତରୀୟ ମଞ୍ଜୁରୀ କମିଟିକୁ ପଠାଯିବ। ଏହା ସମାଜ କଲ୍ୟାଣ ବିଭାଗର ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମଞ୍ଜୁରୀ କମିଟି ଦ୍ୱାରା ମଞ୍ଜୁରୀ ପାଇଁ ମାମଲାଗୁଡ଼ିକ ଡିଏସ୍ଡବ୍ଲ୍ୟୁଓ ନିକଟରେ ଦାଖଲ କରାଯିବ। ଏଥିପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଉଛି ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିବାରର ବିପିଏଲ୍ କାର୍ଡ ବା ରାସନ୍ କାର୍ଡ, ପରିବାର ପରିଚୟ ପତ୍ର ଦେବାକୁ ପଡ଼ିବ। ଏବଂ ଯିଏ ଏହି ଟଙ୍କା ପାଇବେ ସେ କ'ଣ ଡକ୍ୟୁମେଣ୍ଟ ଦେବେ, ଆସନ୍ତୁ ଜାଣିବା। ପରିଚୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ପରିବାର ପରିଚୟ ପତ୍ର, Aadhaar link bank account, passport size photo ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ, କେମିତି ଏ ଯୋଜନାରୁ ଲାଭ ଉଠାଇ ପାରିବେ, କେମିତି ଆପଣଙ୍କର ପରିବାରର ଆବଶ୍ୟକତା ପୂରା ହୋଇପାରିବ, ସରକାରଙ୍କର ଏ ଯୋଜନାକୁ କେମିତି ଆପଣ ପାଇପାରିବେ, ସେ ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓରେ ଦିଆଯାଇଥିବା ଲିଙ୍କ ଗୁଡ଼ିକୁ କ୍ଲିକ୍ କରି ସଠିକ୍ ଭାବରେ ତଦନ୍ତ କରି ନିଜ ସତର୍କତାର ସହିତ ଡକ୍ୟୁମେଣ୍ଟ ଅପଲୋଡ଼ କଲେ ଆପଣ ଏ ସୁବିଧାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।